ଆଉ ସେ ଯେଉଁ ମାର୍ଶାଇ ଥାନାର ସେ ଯେଉଁ କୁଦାନଗରୀ ସାର୍, ମୁଁ ମାର୍ଶାଇ ଥାନାରେ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ। ମୋତେ ବହୁତ ଟର୍ଚର୍ କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର୍ କରୁଛି ସେ। ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ଆକ୍ରମଣ କରୁଛି ମୋତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାତ୍ମକ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଠି ମୋତେ ମାଡ଼ଗୋଳ ମାରିଦେବି, ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଆପଣ ତାଙ୍କ ସାଙ୍ଗରେ
ପୁରା ଟୋଟାଲ ରେପ୍ କରିଦେବି, ଏଇକ୍ଷଣା ମାରିଦେବି, କିଏ ମୋର କିଛି କରିପାରିବେନି। ମୋ 5-6 ବର୍ଷ ତଳେ, 5-7 ବର୍ଷ ତଳେ ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ ସେତେ ସାର୍, ମୋର ଗୋଟେ ଆଜ୍ଞା ସାର୍, ମୋର ଗୋଟେ ଫ୍ୟାମିଲି କେସ୍ ଥିଲା।
ପରିଚୟ କେମିତି ହେଲା? ନମ୍ବର ପାଇଲେ?
ସେ ଯେହେତୁ ଆମକୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ଯେତେବେଳେ ଆମ କେସ୍ଟା ଥାନାରେ ଦିଆହେଇଥିଲା, ସେତେବେଳେ ସିଏ ପରିଚିତ ହେଇଥିଲେ। ମେଡ଼ିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥା କରିନି। କ'ଣ ମୋର ଲାଭ ହେଲା, କ'ଣ ପାଇଲି, କ'ଣ ପାଇଲି? ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି, ସେଇ କଥାକୁ ମୋତେ ବାରମ୍ବାର କହୁଛନ୍ତି। ମୁଁ ଆପଣଙ୍କୁ ସାହାଯ୍ୟ, ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବି। ସାଙ୍ଗରେ ମୋର କ'ଣ ଦରକାର? ମୋର କିଛି କାମ ନାହିଁ। ସେଇଟା ତ ନାହିଁ। ମୋତେ ବାରମ୍ବାର କହୁଛି କେନ୍ଦ୍ରାପଡ଼ା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି ମୁଁ କାହିଁ ଯିବି ତୋ? ସେ ଦେଖିଛି, ଜାଣିଛି, ଯେହେତୁ ଲୋକାଲ୍ ଏରିଆ କାରବାର ହେଉଛି ସେ, ସେଇଥିପାଇଁ ସାର୍ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢ଼ୁଛି, ଷ୍ଟ୍ରଗଲ୍ କରୁଛି କରିଦେଇଥିଲି। ସେଇ ଦିନଠୁ ତାର ମୋର କୌଣସି କଣ୍ଟାକ୍ଟ ନଥିଲା କି ସେ ମୋତେ ଆଉ କିଛି କହେନା। ଧୀରେ ଯେତେବେଳେ ଆମର କେସ୍ ଦିଆହେଇଥିଲା, ତା ପରେ ପରେ ଏ ଜିନିଷ କଥାବାର୍ତ୍ତା କରୁଥିଲା। ମୁଁ ତାକୁ ବ୍ଲକ୍ ନା, ମୋ ପାଖରେ ଆପଣଙ୍କ ନମ୍ବର ଅଛି, ମୁଁ କଣ୍ଟାକ୍ଟ କଲେ ଉଠେଇବେ। ମୁଁ କହିଲି ହଉ ସାର୍, କରିବେ। ଆଉ ଆପଣଙ୍କ ତମ ଘଇତା ତମକୁ ସ୍ୱାମୀ ତମକୁ ଛାଡ଼ିଦେଲା। ମୋତେ ପଚାରିଲା, ଭଲ କଥା ପଚାରିଲା, କ'ଣ କରୁଛନ୍ତି, ସବୁ ଠିକ୍ଠାକ୍ ହେଇଗଲା? ମୁଁ କହିଲି ହଁ ସାର୍, ସବୁ ଠିକ୍ଠାକ୍। ଏମିତି କଥାବାର୍ତ୍ତା କରିକିରି ବଜାରରେ ପୁରା ଚିଲେଇ ଇଜ୍ଜତ ମତ ନେଇ କଥାବାର୍ତ୍ତା କରି ବହୁତ କଥା। ମୁଁ ଆଉ ତା କଲ୍ ଆଭଏଡ଼ କଲି, ରିସିଭ୍ କଲିନି। ପହରଦିନ ଶୁକ୍ରବାର ଦିନ ସବୁ କିଛି ଦେବି, ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହେବ କ'ଣ? ମୁଁ ଅୟସରେ ରହିବାକୁ ଚାହୁଁଛି।
ସେଦିନ ଦେଲେ?
ବାରମ୍ବାର ସାର୍, ସିଏ ଯେଉଁଦିନ ସାର୍ ସେ ଶୁକ୍ରବାର ଦିନ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ଇଏ କରି କହୁଛି ଯେ ତମେ କରନି, କେସ୍ କରନି, ମୋ ଭଉଣୀ ମୋ କଥା ମାନିଯାଅ, କେସ୍ କରନ୍ତି। ଯେହେତୁ ସିଏ ଗୋଟେ ପୋଲିସ ଅଫିସର, ମୁଁ ଚୁପଚାପ ହେଇକି ପଳେଇଗଲି, ଦେଖିକିରି ଏସବୁ ପଳେଇଗଲି। ମୋ ପଛରେ ଯାଇକିରି ଗାଡ଼ି ରଖି ମୋତେ ସେ ତାପରେ ମଦ ବି ଡିକିରେ ତାଙ୍କର ପୁରେଇଥିଲେ, ମୋତେ ଦେଖାଉଛନ୍ତି।
କିଛି ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍, ସେ ମାନେ ଖରାପ ଇଙ୍ଗିତ, ମୁଁ ତ କାହାକୁ ଜାଣିନି, କିନ୍ତୁ ସେଠି ଜୁଣ ଛକରେ ଯେତେବେଳେ ମୋତେ ସେ ଖରାପ କଥାବାର୍ତ୍ତା କଲା, ସେଠି ବହୁତ ବି ଲୋକ ଥିଲେ। ଗୋଟେ ନିଛା ଆସିବା ବାଟରେ, ନିଛାଟିଆ ବାଟରେ ମୋତେ ଟଣା ଓଟରା କଷି କଲେ, ଚାଲ ମୋ ଗାଡ଼ିରେ ବସି। ମୁଁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ଆଜି ସବୁ ଅସହାୟଙ୍କୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି। ମୁଁ ପଳେଇ ଆସିଲା ପରେ ବି ସେ ବହୁତ ମୋ ମାମୁଁ ଗୋଟେ ସମ୍ପର୍କୀୟ ଭଉଣୀ ଆଗରେ ବହୁତ କଥା, ମୁଁ କ'ଣ ତୋର ଅସୁବିଧାରେ ରଖିବି ତୋତେ? ତୋର ସ୍ୱାମୀ ଛାଡ଼ି ଦେଇଛି ତୋତେ, ମୁଁ ତୋତେ ସବୁ ସୁଖ ଦେବି। ସବୁ ପଠେଇ ଦେଇଛି, ମୁଁ ଯାଇନି ଅବଶ୍ୟ, ଯାଇଛି ଦେଇଛି, କିନ୍ତୁ ମାର୍ଶାଇ ଆଇଆଇସିଙ୍କୁ ଦେଇଛି, ଏଫଆଇଆର୍ ଦେଇ। ମୁଁ ଚାହୁଁଛି ସାର୍ ତାକୁ ସସ୍ପେଣ୍ଡ କରାଯାଉ ଆଉ ମୋତେ ନ୍ୟାୟ କରିଦେଲେ ତୋର କିଛି କେହି କରିପାରିବେନି କିଛି। ଦିନ ଦ୍ୱିପହରେ ତୋତେ ଏନକାଉଣ୍ଟର କରିଦେବି, ମାରିଦେବି, ଏମିତି କହୁ। ଛାତି ଫାତି ସବୁ ଦରଜ ମୋତେ, ବିଧା ଗୋଇଠା ତଣ୍ଟି ଚିପି ମାରି ଏବେ।